ସ୍ୱାଗତ ଆନନ୍ଦ ଦୈନନ୍ଦିନ ଜୀବନରକୁ। ଆପଣ ଆଜି ମୋ ସହିତ ଯୋଗ ଦେଇଥିବାରୁ ମୁଁ ଆନନ୍ଦିତ। ଆପଣଙ୍କର ସମସ୍ୟା ଯାହା ବି ହେଇଥାଉ ନା କାହିଁକି, ଗୋଟିଏ ଜିନିଷ ଅଛି ଯାହା ଆପଣଙ୍କୁ ପ୍ରତ୍ୟେକ ପରିସ୍ଥିତି ଉପରେ ବିଜୟ ପାଇବାରେ ସାହାଯ୍ୟ କରିବ। ତାହା ହିଁ ହେଉଛି ଈଶ୍ୱରଙ୍କ ବାକ୍ୟ। ଅଧିକାଂଶ ଲୋକେ ହୃଦୟଙ୍ଗମ କରନ୍ତିନି ଈଶ୍ୱରଙ୍କ ବାକ୍ୟର ବାସ୍ତବ ଶକ୍ତିକୁ। ଯୀଶୁ କହିଲେ, ଯଦି ତୁମେମାନେ ମୋହର ବାକ୍ୟରେ ସ୍ଥିର ହୋଇ ରହିବ, ତୁମେମାନେ ସତ୍ୟ ଜ୍ଞାତ ହେବ ଓ ସେହି ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ମୋର ପଶ୍ଚାତଭୂମି ଥିଲା ଶୋଷଣକାରୀ, ଆଉ ସେଥିଯୋଗୁଁ ମୋ ବ୍ୟକ୍ତିତ୍ୱରେ ନାନାଦି ପ୍ରକାରର ସମସ୍ୟା ଥିଲା। ଈଶ୍ୱରଙ୍କ ବାକ୍ୟ ପ୍ରକୃତରେ ମୋ ଜୀବନକୁ ପରିବର୍ତ୍ତିତ। ଏହା ରାତାରାତି ଘଟିନଥିଲା। ମାତ୍ର ମୁଁ ଆପଣଙ୍କୁ ଉତ୍ସାହିତ କରୁଛି ଈଶ୍ୱରଙ୍କ ବାକ୍ୟରେ ସ୍ଥିର ହୋଇ ରହିବା ପାଇଁ। ଈଶ୍ୱରଙ୍କ ବାକ୍ୟରେ ଅନ୍ତର୍ନିହିତ ଶକ୍ତି ଅଛି ଆପଣଙ୍କ ଜୀବନକୁ ମୁକ୍ତି ଓ ସୁସ୍ଥତା ଆଣିବା ପାଇଁ। ମୁଁ ଯାହା ଶିଖିଛି ହେଉଛି ଆମେ ଈଶ୍ୱରଙ୍କ ବାକ୍ୟକୁ ଉଚ୍ଚ ସ୍ୱରରେ କହିବା ଆବଶ୍ୟକ। ତେଣୁ ମୁଁ ପଚାରିବା ଆବଶ୍ୟକ, ତୁମେ ନିଜ ଜୀବନ ବିଷୟରେ କ'ଣ କହୁଛ? ମୋ ଜୀବନରେ ଅନେକ ବର୍ଷ ଧରି ମୁଁ ଅତି ନକାରାତ୍ମକ ଥିଲି। ମୋର ପରିସ୍ଥିତି ନକାରାତ୍ମକ ଥିଲା, ତେଣୁ ମୁଁ ନକାରାତ୍ମକ ଭାବୁଥିଲି, ନକାରାତ୍ମକ କହୁଥିଲି ଏବଂ ସର୍ବଦା ଜୀବନରେ ନକାରାତ୍ମକ ବିଷୟ ଦେଖୁଥିଲି। ଈଶ୍ୱରଙ୍କ ବାକ୍ୟ ପଢ଼ିବାକୁ ଆରମ୍ଭ କରିବା କ୍ଷଣି ମୁଁ ଆମୋସ 3:3ରେ ପାଇଲି ଯେ ବାଇବେଲ କହେ, ଏକ ପରାମର୍ଶ ନୋହିଲେ କି ଦୁଇ ଜଣ ଏକତ୍ର ଗମନ କରିବେ? ଆଉ ଏହା କହୁଛି ଲୋକେ କିପରି ଈଶ୍ୱରଙ୍କ ସହ ଆଚରଣ କରିବେ ଯଦି ତାଙ୍କ ସହ ଏକମତ ନ ହେବେ। ମୁଁ ଈଶ୍ୱରଙ୍କ ସହ ନିଶ୍ଚିତ ରୂପେ ଗମନ କରିବାକୁ ଚାହିଁଥିଲି, କାରଣ ମୁଁ ଜାଣିଥିଲି ତାଙ୍କର ମୋ ଜୀବନ ପାଇଁ ଏକ ମଙ୍ଗଳକର କଳ୍ପନା ରହିଛି। ଜାଣନ୍ତି, ଈଶ୍ୱରଙ୍କର ଆପଣଙ୍କ ଜୀବନ ପାଇଁ ଏକ ମଙ୍ଗଳକର କଳ୍ପନା ଅଛି। ମାତ୍ର ଆପଣଙ୍କୁ ଈଶ୍ୱରଙ୍କ ସହ ଏକମତ ହେବାକୁ ପଡ଼ିବ। ଈଶ୍ୱରଙ୍କ ସହ ଏକମତ ହେବାର ଗୋଟିଏ ଉପାୟ ହେଲା କହିବା ଯାହା ସେ କହନ୍ତି। ଆମେ କେବଳ ସର୍ବଦା ଅନ୍ୟମାନଙ୍କ ଭଳି ନିଜ ପରିସ୍ଥିତି ବିଷୟରେ କହିପାରିବା ନାହିଁ। ଆମେ ଆମ ମୁଖରେ ଈଶ୍ୱରଙ୍କ ବାକ୍ୟର ସେହି ଦ୍ୱିଧାରୀ ଖଡ଼ଗ ଧାରଣ କରିବା ଶିଖିବାକୁ ହେବ। ଲୂକ 4ରେ ଆମେ ଏକ ସ୍ଥିତି ପାଉ ଯେଉଁଠି ଶୟତାନ ଯୀଶୁଙ୍କୁ ପରୀକ୍ଷା କରୁଛି ଏବଂ ସେ ଏହା ତାଙ୍କୁ ମିଛ କହି କରୁଛି। ସେ ତାଙ୍କୁ ବିଭିନ୍ନ କଥା କହୁଛି। ଭିନ୍ନ ଭିନ୍ନ ଚାରି ସମୟରେ କୁହାଯାଇଛି, ଆଉ ଶୟତାନ ଯୀଶୁଙ୍କୁ କହିଲା, ଆଉ ତାପରେ ଲୂକ 4ରେ ଲିପିବଦ୍ଧ ହୋଇଛି, ଯୀଶୁ ଶୟତାନକୁ କହିଲେ। ମୁଁ ସର୍ବଦା ତାହା କହିବାକୁ ଭଲ ପାଏ, କାରଣ ଅନେକ ଲୋକଙ୍କୁ ଉଚ୍ଚ ସ୍ୱରରେ କହିବା ଅଦ୍ଭୁତ ଲାଗେ। ଯୀଶୁ ପର୍ବତ ଉପରେ ଏକୁଟିଆ ଥିଲେ। ଶତ୍ରୁ ତାଙ୍କୁ କହୁଥିବା ହେତୁ ଏସବୁ ମିଥ୍ୟା ସେ ତାଙ୍କ ମନରେ ଶୁଣୁଥିଲେ। ମାତ୍ର ତାପରେ ସେ ମୁହଁ ଖୋଲିଲେ, ଶତ୍ରୁକୁ ଉତ୍ତର ଦେଇ ଶେଷରେ ତାକୁ ପରାସ୍ତ କଲେ। ପର କେତେଦିନ ଭିତରେ ଆମେ ଆପଣଙ୍କ ସହ ମୁହଁ ବିଷୟରେ କେତେ କଥା ବାଣ୍ଟିବୁ। ଆଉ ଗୋଟିଏ ଉଦାହରଣ ଯାହା ମୁଁ ଆପଣଙ୍କ ସହ ବାଣ୍ଟିବି ହେଉଛି କିପରି ଈଶ୍ୱର ଅଧିକାଂଶ ସମୟରେ ଲୋକଙ୍କୁ କୁହନ୍ତି ଭବିଷ୍ୟତବାଣୀ କରିବାକୁ କିମ୍ବା ବିଦେଶରେ ବାକ୍ୟର ପ୍ରଚାର କରିବାକୁ। ମୁଁ ସେ ବିଷୟରେ ଟିକେ ପରେ କହିବି। ଅଧିକାଂଶ ଲୋକେ ତାଙ୍କ ଜୀବନରେ ପାଟି କରି ଈଶ୍ୱରଙ୍କ ବାକ୍ୟକୁ କହିବାର ଶକ୍ତିକୁ ହେୟଜ୍ଞାନ କରନ୍ତି। ଏହି ଶକ୍ତିଶାଳୀ ଶାସ୍ତ୍ରପଦ ହେଉଛି ହିତୋପଦେଶ 18:21, ଯାହା କହେ, ମରଣ ଓ ଜୀବନ ଜିହ୍ୱାର ଅଧୀନ। ସେ ବିଷୟରେ ଭାବନ୍ତୁ। ଆମେ ଏକ ମହିଳାଙ୍କର ପ୍ରେରଣାଦାୟୀ କାହାଣୀ ଆପଣଙ୍କ ସହ ବାଣ୍ଟିବାକୁ ଚାହୁଁ, ଯିଏ ତାଙ୍କ ପରିସ୍ଥିତି ଉପରେ ଈଶ୍ୱରଙ୍କ ବାକ୍ୟ କହିବାକୁ ଶିଖିବାରୁ ତାହା ସମ୍ପୂର୍ଣ୍ଣ ରୂପେ ବଦଳିଗଲା।
ମୁଁ ମୋ ପିତାଙ୍କୁ ଜାଣିନଥିଲି। ମୁଁ ବର୍ଷକର ହୋଇଥିବା ବେଳେ ମୋ ମାତା ପିତା ପରସ୍ପରକୁ ଛାଡ଼ପତ୍ର ଦେଇଥିଲେ। ମୁଁ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିବା ବେଳେ ମୋ ମାଆଙ୍କଠାରେ ନାଡ଼ି କାଠିନ୍ୟ ଶୁଷ୍କ ଚର୍ମ ରୋଗ ନିରୂପିତ ହୋଇଥିଲା। ତାଙ୍କର ଅନେକ ପୁରୁଷ ମିତ୍ରମାନେ ମୋର ଯୌନ ଶୋଷଣ କଲେ। ମେଲାନି ସ୍କାଲ୍ଫକୁ ଜୀବନର ଅନେକ କିଛି ଉପରେ ବିଜୟ ପାଇବାକୁ ହେଲା। ସେ କହନ୍ତି, ସେ କେବଳ ତାଙ୍କ ମାଆଙ୍କ ପୁରୁଷ ମିତ୍ରମାନଙ୍କ ଦ୍ୱାରା ଯୌନ ଶୋଷିତ ହୋଇନଥିଲେ, ବରଂ ଜଣେ ସମ୍ପର୍କୀୟ ଏବଂ ଦୁଇଟି ଭିନ୍ନ ସ୍କୁଲର ଦରୱାନମାନଙ୍କ ଦ୍ୱାରା ମଧ୍ୟ ଯୌନ ଶୋଷିତ ହୋଇଥିଲେ। ମୋ ପତି କେତେକ ମନ୍ଦ ବ୍ୟବସାୟିକ କାରବାର ସହ ସମ୍ପୃକ୍ତ ଥିଲେ। ସେ ଜଣଙ୍କର ଚେକ୍ବୁକ୍ ଚୋରି କରି ତା ଦ୍ୱାରା ଧନ ଉଠାଇଥିଲେ। ଏହି ଚୋରି $500ରୁ ଅଧିକ ଥିଲା। ମୁଁ ତାଙ୍କ ହସ୍ତାକ୍ଷର ତଳେ ହସ୍ତାକ୍ଷର କରି ମୋ ଋଣ ସଂଘରୁ ଧନ ଉଠାଇଥିଲି। ସେମାନେ ମୋତେ ଜାଲକରଣ ଅପରାଧରେ ବନ୍ଦୀ କଲେ। ମେଲେନି ନାଶଭିଲେ ସ୍ଥିତ ଟେନେସି ମହିଳା କାରାଗାରରେ 8 ବର୍ଷ କାରାବାସର ଦଣ୍ଡ ପାଇଲେ। ମାତ୍ର କେବଳ 2.5 ବର୍ଷ ଦଣ୍ଡ ଭୋଗିବା ପରେ 2000 ମସିହା ଜାନୁଆରୀରେ କାରା ଅବକାଶ ପାଇଲେ। ଯେବେ ସେ କାରାଗାରରେ ଥିଲେ, ଜୟସ୍ ମାୟର ମିନିଷ୍ଟ୍ରିଜ୍ରୁ ଏକ ଦଳ ସେଠାକୁ ଆସି ଖ୍ରୀଷ୍ଟଙ୍କୁ ବାଣ୍ଟିଲା ଏବଂ ଜୟସ୍ ମାୟରଙ୍କ ପୁସ୍ତକ ଥିବା ଉପହାର ଥଳି ବିତରଣ କଲା। ସେହିଦିନ ମେଲାନୀଙ୍କର ଏକ ନୂତନ ପ୍ରାରମ୍ଭ ଥିଲା। ଏହି ଥଳିରେ ଥିଲା ପୁସ୍ତକ If Not for the Grace of God. ସେ ସମୟରେ ମୁଁ ଈଶ୍ୱରଙ୍କଠାରୁ ଦୂରେଇ ଯାଉଥିଲି, କାରଣ ମୁଁ ଦାୟିତ୍ୱ ନେବାକୁ ଚାହୁଁନଥିଲି। ମୁଁ ନିଜ ଜୀବନରେ କରିଥିବା ସବୁକିଛି ପାଇଁ ଅନ୍ୟ କାହାକୁ ଦୋଷ ଦେବାକୁ ଚାହୁଁଥିଲି। ମୁଁ ସେହି ପୁସ୍ତକ ପଢ଼ିଲି ଏବଂ ମୋ ବାଇବେଲ ନିୟମିତ ରୂପେ ପଢ଼ିବା ଆରମ୍ଭ କଲି। ପ୍ରତିଦିନ ସକାଳେ 5:30 ବେଳେ।
ଜଏସ୍‌ଙ୍କ କାର୍ଯ୍ୟକ୍ରମକୁ ଦେଖିଲି, ଯାହା ମୋର ଜୀବନକୁ ପୂରା ପରିବର୍ତ୍ତିତ କଲା। ତାଙ୍କ କାରା ଅବକାଶର ଅଳ୍ପ ସମୟ ପରେ ମେଲାନି ଜଏସ୍ ମାୟର ମିନିଷ୍ଟ୍ରିଜରୁ ଏକ ସିଡି ଅର୍ଡର କଲେ ଏବଂ ତାହା ସହ ଆସିଲା ଏକ ଛୋଟ ବାଇଗଣୀ ପୁସ୍ତକ। ଏହା ଭଲ ଥିଲା। ମୁଁ ତାଙ୍କ ଶିକ୍ଷାରୁ ଜାଣିଥିଲି ଯେ ନିଜ ମୁହଁରୁ ଠିକ୍ କହିବା ଆରମ୍ଭ ନ କରିବା ପର୍ଯ୍ୟନ୍ତ ମୁଁ ଭୁଲ କହିବା ବନ୍ଦ କରିପାରିବିନି। ମୁଁ ଏହି ପୁସ୍ତକକୁ ନେଲି। ଯେବେ ମୁଁ ପ୍ରଥମେ କାରାଗାରରୁ ବାହାରିଲି, ଲୋକେ ମୋ ବିଷୟରେ କ'ଣ ଭାବିବେ ଭୟ ସହ ସଂଘର୍ଷ କରୁଥିଲି। ମୁଁ ଉତ୍କଣ୍ଠା ଓ ଚିନ୍ତା ସହ ମଧ୍ୟ ସଂଘର୍ଷ କରୁଥିଲି, ଯାହାର ଉଲ୍ଲେଖ ଏହି ପୁସ୍ତକରେ ଅଛି। କେବଳ ଲୋକେ ମୋ ବିଷୟରେ କ'ଣ ଭାବିବ ବୋଲି ନୁହେଁ, ବରଂ ମୁଁ କ'ଣ କରିବି ବୋଲି। ଚାକିରି ପାଇବା କଷ୍ଟକର। କାରାବାସ ଭୋଗିଥିବା ଯୋଗୁଁ ଲୋକେ ଅନେକ ବାଛନ୍ଦ କରନ୍ତି। ଯେବେ ମେଲାନି ବିଶ୍ୱାସରେ ଈଶ୍ୱରଙ୍କ ବାକ୍ୟ କହିବା ଆରମ୍ଭ କଲେ, ତାଙ୍କ ଜୀବନ ବଦଳିବାକୁ ଆରମ୍ଭ କଲା। ସେ ଆତ୍ମବିଶ୍ୱାସ ପାଇଲେ ଯେ ସେ ଖ୍ରୀଷ୍ଟଙ୍କଠାରେ କିଏ। ସେ ଏବେ ଚାକିରି କରି ଏକ ସୁଖୀ ପାରିବାରିକ ଜୀବନ ବିତାଉଛନ୍ତି। The Secret Power of Speaking God's ୱାର୍ଡରେ ଥିବା ଶାସ୍ତ୍ର ପଦଗୁଡ଼ିକ ମୋ ଜୀବନରେ କ୍ରାନ୍ତି ଆଣିଛି, କାରଣ ଈଶ୍ୱରଙ୍କ ବାକ୍ୟ ହେଉଛି ଜୀବନ। ଆପଣ ଈଶ୍ୱରଙ୍କ ବିନା ବାସ୍ତବିକ ଜୀବନ ପାଇପାରିବେ ନାହିଁ। ଏବେ ମୁଁ ଘରୁ ଦୁଇଟି ବ୍ୟବସାୟ କରୁଛି। ମୋର ସୁନ୍ଦର ପିଲାମାନଙ୍କ ସହ ସମୟ ବିତାଉଛି। ଈଶ୍ୱର ମୋତେ ପୁନର୍ସ୍ଥାପିତ କରିଛନ୍ତି। ମୋର ଆଉ ଉତ୍କଣ୍ଠା ନାହିଁ, ଭୟ ନାହିଁ, ଚିନ୍ତା ନାହିଁ। ଈଶ୍ୱର ମୋ ପାଇଁ ଯାହା ରଖିଛନ୍ତି, ସେଥିପାଇଁ ମୁଁ ପ୍ରସ୍ତୁତ।
ମୁଁ ନିଶ୍ଚିତ ଯେ ଆପଣ ମେଲାନିଙ୍କ ସାକ୍ଷ୍ୟର ଆନନ୍ଦ ନେଲେ। ଆଜି ସେ ମୋ ସହ ଷ୍ଟୁଡିଓରେ ଅଛନ୍ତି। ମେଲାନି, ସ୍ୱାଗତ। ଶୋକୁ ଆସିଥିବାରୁ ଧନ୍ୟବାଦ।
ଧନ୍ୟବାଦ। ଏଠାକୁ ଆସି ଆନନ୍ଦିତ।
ଆପଣ ଟେନେସିରୁ। ମୋତେ ଆଜି ଆପଣଙ୍କ ସହ ଦକ୍ଷିଣୀ ଭାଷାରେ କଥା କହିବାକୁ ହେବ କି?
ଦୟାକରି, ଦୟାକରି କୁହନ୍ତୁ ମୋ ଭାଷା।
ଆପଣଙ୍କ ଭାଷା ଠିକ୍ ଅଛି। ଲାଗୁଛି ଆପଣଙ୍କ ଜୀବନ କଷ୍ଟକର ଥିଲା, ତଥାପି ବି ଆପଣ ବହୁତ କିଛି ଉପରେ ବିଜୟ ପାଇଛନ୍ତି। କେବେ ଆପଣ ଖ୍ରୀଷ୍ଟଙ୍କୁ ନିଜ ତ୍ରାଣକର୍ତ୍ତା ଭାବେ ଗ୍ରହଣ କଲେ?
ପ୍ରକୃତରେ ସ୍କୁଲରେ ଥିବାବେଳେ ଯୁବା ଅବସ୍ଥାରେ ମୁଁ ତାଙ୍କୁ ଗ୍ରହଣ କରିଥିଲି। ମୋର ପୋଷଣ ମଣ୍ଡଳୀରେ ହୋଇଥିଲା ଏବଂ ମୋର ଜେଜେମା ମୋତେ ପ୍ରତି ସପ୍ତାହରେ ନେଇଯାଉଥିଲେ, ମାତ୍ର ମୁଁ ପଳାଇ ଆସୁଥିଲି। ମୁଁ କିଏକୁ ନ ଜାଣି ଖାଲି କରିଚାଲୁଥିଲି।
ଆପଣ ଯୀଶୁଙ୍କ ସହ ଏକ ବ୍ୟକ୍ତିଗତ ସମ୍ପର୍କ ସ୍ଥାପନ କରିବା ପରିବର୍ତ୍ତେ ଅଧିକ ମଣ୍ଡଳୀ ଜୀବନର ବ୍ୟବସ୍ଥା ଅନୁସରଣ କରୁଥିଲେ।
ହଁ, ମୁଁ କରୁଥିଲି। ଆଉ ଯେବେ ଆପଣଙ୍କ ସେବକ ଦଳ ଜେଲକୁ ଆସିଲେ, ମୁଁ ନାଶଭିଲେରେ ଥିଲାବେଳେ ସେମାନେ ଉପହାର ଥଳି ବାଣ୍ଟିଲେ। ମୁଁ ଭାବିଲି, ଯିଏ ଏତେ ଯତ୍ନ ନେଉଛନ୍ତି, ମୁଁ ତାଙ୍କ କଥା ଶୁଣିବି। ତେଣୁ ମୁଁ ଯାଇ ଶୁଣିଲି। ଜେଲରେ ସେମାନେ ଆମ ସହ ମିଳାମିଶା କଥାବାର୍ତ୍ତା କରୁନଥିଲେ। ସେମାନେ ଆମ ସହ ଜଣେ ବ୍ୟକ୍ତି ପରିବର୍ତ୍ତେ ଏକ ସଂଖ୍ୟା ଭାବେ ବ୍ୟବହାର କରୁଥିଲେ।
ହଁ, ବହୁତ ଭଲ କଥା। ଆପଣ ସେଇ ଥଳିରେ ଏକ ପୁସ୍ତକ ପାଇଲେ କି?
ହଁ, ପାଇଲି।
ଆପଣଙ୍କର ମନେ ଅଛି କେଉଁ ପୁସ୍ତକ ପାଇଲେ?
If Not for the Grace of God.
ତାହା ଏକ ଭଲ ପୁସ୍ତକ ନୁହେଁ କି?
ହଁ, ପ୍ରକୃତରେ।
ତାହା ଆମକୁ ଶିକ୍ଷା ଦିଏ କିପରି ଆମକୁ ସେସବୁ ବିଷୟର ଅନୁସରଣ କରିବାକୁ ହେବ ନାହିଁ। ଏହା କେବଳ ନୀତି ନିୟମ ପାଳନ କରିବା ବିଷୟରେ ନୁହେଁ, ବରଂ ଆମକୁ ଖ୍ରୀଷ୍ଟଙ୍କ ମାଧ୍ୟମରେ ଈଶ୍ୱରଙ୍କ ସହ ଏକ ସମ୍ପର୍କ ଦରକାର, ଆଉ ତାପରେ ପବିତ୍ର ଆତ୍ମା ଆମକୁ ସକ୍ଷମ କରନ୍ତି ସେସବୁ କରିବାକୁ ଯାହା ଈଶ୍ୱର ଚାହାନ୍ତି ଆମେ କରୁ ବୋଲି। ଏହାକୁ ଆମେ କିଛି କରୁଛୁ ବୋଲି ଗର୍ବିତ ହୋଇ କରୁନା, ବରଂ ଈଶ୍ୱରଙ୍କ ପ୍ରତି କୃତଜ୍ଞ ହୋଇ କରୁ। ଆମେ ଆଜି କହୁଛୁ ମୁଖର ବାକ୍ୟ କେତେ ମହତ୍ତ୍ୱପୂର୍ଣ୍ଣ ସେ ବିଷୟରେ। ଆପଣ ବହୁତ ନକାରାତ୍ମକ କଥା ସବୁ କହୁଥିଲେ କି?
ହଁ, ମୁଁ କେବେ ବି କୌଣସି ବିଷୟରେ ଯୋଗ୍ୟ ହେବି ନାହିଁ। ମୋ ଜୀବନରେ ମୋ ସହ କେହି ବି ଭଲ ବ୍ୟବହାର କରିବେ ନାହିଁ। ମୁଁ ସର୍ବଦା ନିମ୍ନରେ ପଡ଼ି ରହିଥିବି। ମୋତେ କେବେ ବି କେହି ଚାହିଁବେନି। ମୁଁ ଏସବୁ କହୁଥିଲି, ଏହାଠାରୁ ଅଧିକ କହୁଥିଲି।
ମୁଁ ମୋ ପିଲାଦିନେ ଯୌନ ଶୋଷିତ ହୋଇଥିଲି। ମୁଁ ଆପଣଙ୍କ ସାକ୍ଷ୍ୟରେ ଶୁଣିଲି ଯେ ଆପଣଙ୍କର ମଧ୍ୟ ଯୌନ ଶୋଷଣ ହୋଇଥିଲା। କେବେ ବି ଲୋକଙ୍କ ସହ କୌଣସି ପ୍ରକାର ଦୁର୍ବ୍ୟବହାର ହେଲେ, ଯୌନ ସମ୍ବନ୍ଧିତ କିମ୍ବା ବିବାହ ସମ୍ବନ୍ଧରେ ପ୍ରତ୍ୟାଖ୍ୟାତ, ସେମାନେ ସବୁବେଳେ ନିଜକୁ ଦୋଷୀ ଭାବିଥାନ୍ତି। ଏହା ମୋର ଭୁଲ, ଏହା ମୋର ଭୁଲ, ଏହା ମୋର ଭୁଲ, ମୋ ସହ କ'ଣ ସବୁ ତ୍ରୁଟି ରହିଛି। ଆପଣଙ୍କୁ ନିଜ ବିଷୟରେ ଖରାପ ଲାଗିଥିଲା କି?
ଲାଗିଥିଲା। ଦୋଷ ଦେବା ଖେଳ ମୁଁ ବହୁତ ଖେଳିଥିଲି। ଯାହା କରୁଥିଲି ତାହା ଅନ୍ୟ କାହାର ଭୁଲ ଥିଲା। ମୋର ଯୌନ ଶୋଷଣ ନ ହୋଇଥିଲେ ମୁଁ ଏପରି ବ୍ୟବହାର କରିନଥାନ୍ତି। ମୁଁ ଯଦି ସେହି ବ୍ୟକ୍ତିଙ୍କୁ ବାହା ହୋଇନଥାନ୍ତି, ତେବେ ଆଇନ କବଳରେ ପଡ଼ିନଥାନ୍ତି। ଏହା ସର୍ବଦା ଅନ୍ୟ କେହି ଥିଲା, ମୁଁ ନଥିଲି।
ଠିକ୍। ଯଦିଓ ଅନ୍ୟ ଲୋକମାନେ ଜୀବନରେ ଆମକୁ କଷ୍ଟ ଦିଅନ୍ତି, ଯାହା ଈଶ୍ୱର ମୋତେ କହିଲେ ହେଉଛି, ତୁମ ସହ ଯାହା ଘଟିଲା ସେଥିପାଇଁ ତୁମେ ଏପରି ହୋଇଥାଇପାର, ମାତ୍ର ଏହାକୁ ବାହାନା କରି ତୁମେ ସର୍ବଦା ସେପରି ରହିପାରିବ ନାହିଁ। ତାହା ହିଁ ମୁଖ୍ୟ ବିଷୟ। ଆପଣ ଖ୍ରୀଷ୍ଟଙ୍କ ମାଧ୍ୟମରେ ଈଶ୍ୱରଙ୍କ ସହ ଏକ ପ୍ରକୃତ ସମ୍ପର୍କର ଅନ୍ୱେଷଣ ଏବଂ ବାକ୍ୟର ଅଧ୍ୟୟନ କରିବା ପରେ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ହୋଇଥିଲା?
ସେ ମୋତେ ସତ୍ୟ ବିଷୟରେ ବହୁତ ଶିକ୍ଷା ଦେଲେ। ଏବେ ବି ସେ ସତ୍ୟ ବିଷୟରେ ଶିକ୍ଷା ଦେଲେ ଏବଂ ବାକ୍ୟ ହେଉଛି ସତ୍ୟ। ତାଙ୍କ ବାକ୍ୟ ଶରୀର ଧରି ଆମ ଭିତରେ ବାସ କଲେ। ଯୀଶୁ ହେଉଛନ୍ତି ବାକ୍ୟ। ଯୀଶୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ତାହା ଏକ ପ୍ରକ୍ରିୟାର ବର୍ଣ୍ଣନା କରି ଆମେ ତାଙ୍କୁ ପରିତ୍ରାଣର ମାଧ୍ୟମ ରୂପେ ଜାଣୁ, ବାକ୍ୟର ସତ୍ୟ ରୂପେ ତାଙ୍କୁ ଜାଣୁ, ଆଉ ତାପରେ ଅଛି ଈଶ୍ୱର ଆପଣଙ୍କ ପାଇଁ କଳ୍ପନା କରିଥିବା ଜୀବନ। ଆମକୁ ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟା ଦେଇ ଯିବାକୁ ହେବ, କାରଣ ଈଶ୍ୱର ଆମକୁ ରକ୍ଷା କରି ଆମର ବାକି ଜୀବନତକ ଆମକୁ ଭୁଲି ଯାଆନ୍ତି ନାହିଁ। ସେ ହେଉଛନ୍ତି ଜଣେ ପ୍ରକ୍ରିୟାର ଈଶ୍ୱର ଏବଂ ସେ ମୋତେ ପ୍ରକୃତରେ ପ୍ରକ୍ରିୟା ମଧ୍ୟ ଦେଇ ନେଇଛନ୍ତି। ଏହିକ୍ଷଣି ମୁଁ ପ୍ରକ୍ରିୟାର ସତ୍ୟରେ ଅଛି।
ତାହା ଏକ ଭଲ ତୁଳନା ଯେ ଆମେ ପରିତ୍ରାଣ ପାଇବା ବେଳେ ତାଙ୍କୁ ପଥ ରୂପେ ପାଉ, ମାତ୍ର ଅନେକ ଲୋକ ପରିତ୍ରାଣରୁ ଜୀବନକୁ ଯିବାକୁ ଚାହାନ୍ତି। ସେମାନେ ଖ୍ରୀଷ୍ଟଙ୍କୁ ଗ୍ରହଣ କଲାବେଳେ ଭାବନ୍ତି ଏହା ସେମାନଙ୍କ ଜୀବନକୁ ଉନ୍ନତତର କରିବ, ଯାହାକି ଏହା କରିବ, ମାତ୍ର ତଥାପି ବି ସତ୍ୟର ସମ୍ମୁଖୀନ ହେବାକୁ ପଡ଼ିବ ଏବଂ ଅନ୍ୟ କାହା ବିଷୟରେ ସତ୍ୟ ଆପଣଙ୍କୁ ସାହାଯ୍ୟ କରିବ ନାହିଁ କିମ୍ବା ଭଲ ଜୀବନ ଦେବ ନାହିଁ। ନିଜ ବିଷୟରେ ସତ୍ୟ ଦେବ। ସତ୍ୟର ସମ୍ମୁଖୀନ ହେବା କଷ୍ଟକର, ହେଲେ ଗୋଟିଏ କଥା ଯାହା ମୁଁ ସର୍ବଦା ମନେ ରଖିବାକୁ ଚେଷ୍ଟା କରେ ହେଉଛି, ମୁଁ ପ୍ରସ୍ତୁତ ନଥିବା କୌଣସି ବିଷୟ ସହ ଈଶ୍ୱର ମୋର ସମ୍ମୁଖୀନ ହେବେ ନାହିଁ। ଆଉ ସେ ସର୍ବଦା ସବୁକିଛି ଆମର ମଙ୍ଗଳ ପାଇଁ କରନ୍ତି। ସେ ଆମକୁ ପ୍ରେମ କରନ୍ତି ବୋଲି ଶାସ୍ତି ଦିଅନ୍ତି। ସେହି ପ୍ରକ୍ରିୟାକୁ ବୁଝୁଥିବା ଲୋକଙ୍କ ସହ କଥାବାର୍ତ୍ତା କରିବାକୁ ଭଲ ଲାଗେ, କାରଣ ଅନେକ ଲୋକ ଏହି ପ୍ରକ୍ରିୟାକୁ ବୁଝନ୍ତି ନାହିଁ। ଭାବନ୍ତି ଯେ ଈଶ୍ୱରୀୟ ସିଦ୍ଧାନ୍ତ ଉପରେ ଥରେ ଦୁଇଥର କାମ କଲେ ସବୁକିଛି ଠିକ୍ ହେଇଯିବ। ମାତ୍ର ଏଥିପାଇଁ ସମର୍ପଣ ଆବଶ୍ୟକ, ନୁହେଁ କି?
ହଁ, ମୁଁ ସେଠାକୁ ଯାଇଛି, ମୁଁ ସେସବୁ କରିଛି। ରକ୍ଷା ପାଇବା ବେଳେ ମୁଁ ଭାବିଥିଲି, ହଁ, ବହୁତ ଭଲ ହେବ, ମୋ ଜୀବନ ସଜାଡ଼ି ହୋଇଯିବ। ମାତ୍ର ଏହା ସେପରି କାମ କରେ ନାହିଁ। ଈଶ୍ୱର ଆପଣଙ୍କ ସହ କାମ କରି ଆପଣଙ୍କ ଜୀବନକୁ ତାଙ୍କ ସହ ଖାପ ଖୁଆଇବେ, ମାତ୍ର ଆପଣଙ୍କୁ ପ୍ରକ୍ରିୟା ମଧ୍ୟ ଦେଇ ଯିବାକୁ ରାଜି ହେବାକୁ ପଡ଼ିବ। ମୁଁ ଜାଣିଥିବା ବହୁତ ସତ୍ୟ ମୋ ବିଷୟରେ ଥିଲା। ଆପଣ କରିବାକୁ ଚାହୁଁଥିବା ପରିବର୍ତ୍ତନ ଘଟିବା ପାଇଁ ଆପଣଙ୍କୁ ବାକ୍ୟର ପ୍ରୟୋଗ କରିବାକୁ ହେବ।
ମୋତେ କୁହନ୍ତୁ, ମୋ ପୁସ୍ତକ The Secret Power of Speaking God's Word ଆପଣଙ୍କୁ କିପରି ପ୍ରଭାବିତ କଲା? ଏହା ଏକ କ୍ଷୁଦ୍ର ପୁସ୍ତକ, ମାତ୍ର ଅତି ଶକ୍ତିଶାଳୀ। ଏହା ଆପଣଙ୍କ ଜୀବନକୁ କିପରି ପ୍ରଭାବିତ କରିଥିଲା?
ମୋର ବହୁତ ସମୟ ଥିଲା। ମୁଁ ବହୁତ ଧର୍ମଶାସ୍ତ୍ର ଜାଣିଥିଲି, ମାତ୍ର ବହୁତ ଶାସ୍ତ୍ରପଦ ମୁଖସ୍ଥ କରିନଥିଲି। ତେଣୁ ମୁଁ ମୋତେ ଖୋଜି ଖୋଜି ବାହାର କରିବାକୁ ପଡ଼ୁଥିଲା। ସହଜ ବିଭାଗୀକରଣ ମୋତେ ସାହାଯ୍ୟ କଲା ଯାହା ଦରକାର ତାକୁ ଶୀଘ୍ର ପାଇବାରେ। ମନୁଷ୍ୟ ପ୍ରତି ଭୟ ସହ ମୋର ଏକ ପ୍ରକୃତ ସମସ୍ୟା ଥିଲା। ମୁଁ ଅନ୍ୟମାନଙ୍କ ଅନୁମୋଦନ ଆସକ୍ତ ଥିଲି। ଏହି ପୁସ୍ତକରେ ଥିବା ଶାସ୍ତ୍ର ପଦଗୁଡ଼ିକ ଈଶ୍ୱରଙ୍କ ବାକ୍ୟକୁ ଏପରି ଉପସ୍ଥାପିତ କରେ ଯେ ମୁଁ ଏହାକୁ ମୋ ଜୀବନରେ ସହଜରେ ପ୍ରୟୋଗ କରିପାରେ ଏବଂ ମୁଁ ତାହା ହିଁ କରୁଛି। ଏହାକୁ ଉଚ୍ଚ ସ୍ୱରରେ କହୁଛି ଆଉ ଏଥିରେ ଏହା ମୋତେ ସାହାଯ୍ୟ କରୁଛି। ଏହା ମୋତେ ଦରକାର ସମୟରେ ସେସବୁକୁ ପାଇବାରେ ସାହାଯ୍ୟ କରୁଛି। ଯଦି ମୁଁ କିଛି କହିବାକୁ ମୁହଁ ଖୋଲୁଥାଏ ଆଉ କିଛି ନ କହିବା କଥା କହିବାକୁ ଯାଉଥାଏ, ପରିବର୍ତ୍ତେ ମୋତେ କିଛି ଭଲ କହିବା ଆବଶ୍ୟକ ଥାଏ, ତେବେ ମୁଁ ଏକ ଭଲ ଶାସ୍ତ୍ରପଦ କହେ।
ଲୋକେ ପ୍ରକୃତରେ ବୁଝିବା ଦରକାର ଯେ ଆମର ଏକ ଶତ୍ରୁ ଅଛି, ଶୟତାନ। ସେ ଆମକୁ ଘୃଣା କରେ, ଧ୍ୱଂସ କରିବାକୁ ଚାହେଁ। ସେ ଚାହେଁ ନା ଆମେ କୌଣସି ବି ଉନ୍ନତି କରୁ। ମାତ୍ର ଦ୍ୱିତୀୟ କରିନ୍ଥୀୟ 10:4-5ରେ ବାଇବେଲ କହେ, ଆମର ଅସ୍ତ୍ରଶସ୍ତ୍ର ଅଛି। ଆମମାନଙ୍କ ଯୁଦ୍ଧର ଅସ୍ତ୍ରଶସ୍ତ୍ର ଶାରୀରିକ ନୁହେଁ। ଆମେ ଏକ ଖଡ଼ଗ ବାହାର କରି ସେଥିରେ ଶୟତାନକୁ ହାଣିପାରିବା ନାହିଁ। ମାତ୍ର ଯେବେ ଆମେ ନିଜ ମୁଖରୁ ଈଶ୍ୱରଙ୍କ ବାକ୍ୟ କହୁ, ତାହା ଶୟତାନ ପାଇଁ ଏକ ଖଡ଼ଗ ପରି ହୁଏ। ତାହା ତାକୁ ପରାଜିତ କରେ। ଏହା କେବଳ ଶୟତାନକୁ ପରାଜିତ କରେ ନାହିଁ, ବରଂ ଏହା ଆମକୁ ଉତ୍ସାହିତ କରେ। ଈଶ୍ୱରଙ୍କ ବାକ୍ୟକୁ ନିଜ ମୁହଁରୁ ଉଚ୍ଚ ସ୍ୱରରେ କହିବା ବେଳେ ଆପଣଙ୍କୁ ନିର୍ମିତ ହେବା ଓ ଅଧିକ ଆନନ୍ଦ ପାଇବା ପରି ଲାଗେ ନାହିଁ କି?
ହଁ, ଲାଗେ। ଯଦି ମୋତେ ନିମ୍ନ ଲାଗୁଥାଏ, ଯେପରିକି ମୁଁ କିଛି ସକାରାତ୍ମକ କହିବାକୁ ଚାହେଁନା, ଆଜି ମୋର ସବୁକିଛି ଗଣ୍ଡଗୋଳିଆ ହୋଇଯିବ ଇତ୍ୟାଦି, ଆଉ ତାପରେ ଯଦି ମୁଁ ଉଚ୍ଚ ସ୍ୱରରେ ଈଶ୍ୱରଙ୍କ ବାକ୍ୟ ପଢ଼େ, ତାକୁ ପଢ଼େ ଏବଂ ଭାବେ ଯେ ମୁଁ ମଧ୍ୟ ଏଇଆ। ଏହା ଏକ ବାସ୍ତବତା ଯେ ମୁଁ ଶୋଷିତ ହୋଇଥିଲି, ଆଉ ଏହା ମଧ୍ୟ ଏକ ବାସ୍ତବତା ଯେ ମୋ ପିତା ନଥିଲେ। ମାତ୍ର ସତ୍ୟ ହେଉଛି, ମୋହର ପିତା ଓ ମୋହର ମାତା ମୋତେ ପରିତ୍ୟାଗ କରିଥିଲେ ହେଁ ସଦାପ୍ରଭୁ ମୋତେ ଉଠାଇ ନେବେ ଏବଂ ମୋତେ ଆପଣାର କରିବେ। ଏହା କେବଳ ବାସ୍ତବିକ ସତ୍ୟ ସହ ନକାରାତ୍ମକ ଆବେଗଗୁଡ଼ିକର ସମ୍ମୁଖୀନ ହେବା। ସତ୍ୟକୁ ଜାଣି ଆପଣ ନକାରାତ୍ମକ ହୋଇପାରିବେ ନାହିଁ।
ମୁଁ ଆନନ୍ଦିତ ଯେ ଆପଣ ବାସ୍ତବିକତା ଏବଂ ସତ୍ୟ ଭିତରେ ଥିବା ପାର୍ଥକ୍ୟକୁ ଜାଣିଛନ୍ତି। ଦୃଢ଼ ମନା ହୋଇ ପ୍ରକ୍ରିୟା ମଧ୍ୟ ଦେଇ ଯିବାକୁ ଇଚ୍ଛୁକ ଅଛନ୍ତି। ଆପଣ ପାଇଥିବା ନୂତନ ଜୀବନ ବିଷୟରେ ମୁଁ ଅତି ଉତ୍ତେଜିତ। ଆପଣଙ୍କୁ ଧନ୍ୟବାଦ।
ମୋତେ ଡାକିଥିବାରୁ ଧନ୍ୟବାଦ।
ଈଶ୍ୱର ଆଶୀର୍ବାଦ କରନ୍ତୁ। ଆମେ ଏକ ଛୋଟ ବିରତି ନେବୁ ଏବଂ ଫେରି ପୁଣି ଆପଣଙ୍କୁ ଶିକ୍ଷା ଦେବି କିପରି ନିଜ ଜୀବନରେ ଈଶ୍ୱରଙ୍କ ବାକ୍ୟକୁ ଫଳପ୍ରଦ ଭାବେ କହି ପ୍ରକୃତ ପରିବର୍ତ୍ତନ ଅନୁଭବ କରିବେ। ତେଣୁ ଏହା ଜାଣିବା ପାଇଁ ଆପଣମାନେ ଏହି କାର୍ଯ୍ୟକ୍ରମକୁ ଦେଖନ୍ତୁ। ପୁଣି ଥରେ ସ୍ୱାଗତ। ଆପଣଙ୍କ ବାକ୍ୟ କେତେ ଶକ୍ତିଶାଳୀ ସେ ବିଷୟରେ ଆଜି ଆମେ ଆଲୋଚନା କରୁଛୁ। ଈଶ୍ୱରଙ୍କ ବାକ୍ୟକୁ କିପରି ଦୈନନ୍ଦିନ ଜୀବନରେ ପ୍ରୟୋଗ କରିହେବ ସେ ବିଷୟରେ ଲୋକଙ୍କୁ ସାହାଯ୍ୟ କରିବା ହେଉଛି ଅତି ମହତ୍ତ୍ୱପୂର୍ଣ୍ଣ। ଏହି କ୍ଷଣି ଆପଣଙ୍କ ଜୀବନରେ ଯାହା ଘଟୁଛି ସେ ବିଷୟରେ ମୁଁ ଜାଣେ ନା। ଆପଣ ଆଶାହୀନ, ନିଃସହାୟ ଅନୁଭବ କରୁଥାଇପାରନ୍ତି, ଯେପରି ସମସ୍ୟା ଆପଣଙ୍କୁ ବିହ୍ୱଳିତ କରୁଛି ଆଉ ଆପଣ ସେ ବିଷୟରେ କିଛି କରିପାରୁନାହାନ୍ତି। ମାତ୍ର ସତ୍ୟ ହେଉଛି ଆପଣ ନିଜ ଜୀବନକୁ ପ୍ରଭାବିତ କରିପାରିବେ। ଈଶ୍ୱର ଆପଣଙ୍କ ଜୀବନ ବିଷୟରେ ଯାହା କହନ୍ତି ତାହା କହିବାକୁ ଶିଖିବା ଦରକାର। ଶିଖିବା ଦରକାର କିପରି ଉଚ୍ଚ ସ୍ୱରରେ ଈଶ୍ୱରଙ୍କ ବାକ୍ୟ କହିବେ, କାରଣ ଜୀବନ ଓ ମରଣର ଶକ୍ତି ଜିହ୍ୱାରେ ଅଛି। ମୋ ସମ୍ମିଳନୀ ଗୁଡ଼ିକରେ ଆମେ ଅନେକ ଲୋକଙ୍କୁ ମୋ ପୁସ୍ତକ The Secret Power of Speaking God's ୱାର୍ଡରେ ଦିଆଯାଇଥିବା ସୂଚନା ଉପରେ ସେମାନଙ୍କ ମତାମତ ବିଷୟରେ ପଚାରିଲୁ। ସମସ୍ତେ ଏକ ରହସ୍ୟ ଜାଣିବାକୁ ଚାହାନ୍ତି, ଆଉ ଆମେ କିଛି ବାଣ୍ଟିବୁ ଯାହା ଆପଣଙ୍କୁ ସାହାଯ୍ୟ କରିବ। ତେଣୁ ଏହି ପୁସ୍ତକ ବିଷୟରେ ଲୋକଙ୍କ ମତାମତର ଆନନ୍ଦ ନିଅନ୍ତୁ। ଏହି କାର୍ଯ୍ୟକ୍ରମ ଦେଖନ୍ତୁ।
ମୁଁ ଭାବେନା ଏହା କେତେ ଶକ୍ତିଶାଳୀ ବୋଲି କେହି ବୁଝିପାରିବେ, କେହି ବୁଝିପାରିବେ।
ଏହା ମୋ ପାଇଁ ଅତି ପରିବର୍ତ୍ତନକାରୀ ସିଦ୍ଧ ହୋଇଛି।
The Secret Power of Speaking God's Word ମୋତେ ଏଭଳି ସ୍ଥାନକୁ ଉତ୍ଥିତ କରିଛି ଯେଉଁଠି ବହୁତ କିଛି ଘଟିଛି।
ପୁସ୍ତକକୁ ଉଠାଇବା ମାତ୍ରେ ଲକ୍ଷ୍ୟ କଲି ଏହା ମୋତେ କେତେ ଉତ୍ସାହିତ କରିଛି।
ଏହା ଅଦ୍ଭୁତ, କାରଣ ଯେବେ ମୋର ପ୍ରତ୍ୟାଖ୍ୟାନ ସମସ୍ୟା ହୁଏ, ମୁଁ ଏହାକୁ ମୋ ବିଛଣା ପାଖରେ ରଖେ। ଏହା ସେଇଠି ଅଛି, ତେଣୁ ମୋତେ ଜଣା ଏହା କେଉଁଠି ଅଛି।
ଈଶ୍ୱରଙ୍କ କଳ୍ପନା ସହ ନିଜ କଳ୍ପନାକୁ ସୁସଙ୍ଗତ କରିବା ପାଇଁ ଏହା ଏକ ଶୀଘ୍ର ଏବଂ ସହଜ ସାଧନ।
ମୁଁ ମୋର ବ୍ୟବସାୟ ଚଳାଏ। ମୁଁ ଜଣେ ଏକାକୀ ମା। ମୁଁ ଅଟୋ ଇମ୍ୟୁନ୍ ରୋଗ ସହ ଯୁଝୁଛି। ମୁଁ ଲକ୍ଷ୍ୟ କଲି ଯେ ଧୀରେ ଧୀରେ ମୋର ପରିସ୍ଥିତି ବଦଳୁଛି। ସକାରାତ୍ମକ ବିଷୟ ସବୁ ମୋ ଜୀବନରେ ଘଟିବାରେ ଲାଗିଛି। ମୁଁ ସେଗୁଡ଼ିକୁ ବାଣ୍ଟେ, କାରଣ ଏହା ଅତି ଶକ୍ତିଶାଳୀ। ଯେବେ ମୁଁ କୌଣସି ପରିସ୍ଥିତି ବିଷୟରେ ଦରକାର କରୁଥିବା ଈଶ୍ୱରଙ୍କ ବାକ୍ୟକୁ ଖୋଜି ପାଏ ନାହିଁ, ତେବେ ତତ୍କ୍ଷଣାତ୍ ଏହି ବାଇଗଣୀ ପୁସ୍ତକ ନିକଟକୁ ଯାଏ। ହଁ, ଏହା ତ ପ୍ରକୃତରେ ଏକ ହୀରା। ହଁ, ଏହା ପ୍ରକୃତରେ ଏକ ମୁକ୍ତା।
ଏଠି ଜୟସ୍ ମାୟର ମିନିଷ୍ଟ୍ରିଜରେ ଆମେ The Secret Power of Speaking God's ୱାର୍ଡକୁ ସ୍ନେହରେ କ୍ଷୁଦ୍ର ବାଇଗଣୀ ପୁସ୍ତକ କହୁ। ମୁଁ ନିଜେ ଏହି ପୁସ୍ତକକୁ ବ୍ୟବହାର କରିଛି। ଗତକାଲି ଏବଂ ଆଜି ସକାଳେ ଈଶ୍ୱରଙ୍କ ସହିତ ମୋର ବ୍ୟକ୍ତିଗତ ସମୟରେ ମୁଁ ବିଭିନ୍ନ ଭାଗକୁ ନେଇ ଉଚ୍ଚ ସ୍ୱରରେ ସେହି ଶାସ୍ତ୍ରପଦ ଗୁଡ଼ିକୁ ସ୍ୱୀକାର କରିଥିଲି। ଆଜି ସକାଳେ ମୁଁ ଈଶ୍ୱରଙ୍କ ଅଭିଷେକ ଭାଗରେ ଥିଲି। ଆପଣ ଜାଣନ୍ତି, ଈଶ୍ୱରଙ୍କ ଅଭିଷେକ ହେଉଛି ଆମ ଜୀବନ ଉପରେ ଈଶ୍ୱରଙ୍କ ଉପସ୍ଥିତି ଏବଂ ଶକ୍ତି। ଯାହା କରିବା ଆବଶ୍ୟକ ତାକୁ କରିବା ପାଇଁ ଏହା ଆମକୁ ସକ୍ଷମ କରେ। ମୁଁ ଜାଣିଥିଲି ଯେ ଆଜି ମୋତେ ଅନେକ କିଛି ସମ୍ପାଦନ କରିବାର ଥିଲା। ଈଶ୍ୱରଙ୍କ ଅଭିଷେକ ମୋ ଉପରେ ଅଛି ବୋଲି ମୁଁ ନିଜକୁ ମନେ ପକାଇ ଦେବାକୁ ଚାହୁଁଥିଲି। ତେଣୁ ମୁଁ ମୋ କ୍ଷୁଦ୍ର ପୁସ୍ତକଟିକୁ ପଢ଼ିଲି ଏବଂ ଅଭିଷେକ ଉପରେ ଥିବା ଶାସ୍ତ୍ରପଦକୁ ଉଚ୍ଚ ସ୍ୱରରେ ସ୍ୱୀକାର କଲି। ଏହା ମୋତେ ଆତ୍ମବିଶ୍ୱାସୀ ହେବାରେ ସାହାଯ୍ୟ କଲା ଯେ ଆଜି ମୋତେ ଯାହା କରିବାର ଅଛି ତାକୁ କରିବା ପାଇଁ ଈଶ୍ୱର ମୋତେ ସକ୍ଷମ କରିବେ। ମୁଁ ଆପଣଙ୍କ ସହ ଯିଶାଇୟ 55 ବାଣ୍ଟିବାକୁ ଚାହିଁବି। ଆରମ୍ଭ କରିବି ପଦ 8ରୁ। ଯିଶାଇୟ 55:8 ଏହା କହେ, ଯେହେତୁ ସଦାପ୍ରଭୁ କହନ୍ତି, ଆମ୍ଭର ସଂକଳ୍ପ ସକଳ ତୁମ୍ଭମାନଙ୍କର ସଂକଳ୍ପ ପରି ନୁହେଁ, କିଅବା ତୁମ୍ଭମାନଙ୍କର ମାର୍ଗ ସକଳ ଆମ୍ଭର ମାର୍ଗ ପରି ନୁହେଁ। ଆମେ ସେ ବିଷୟରେ ଅତି ଉତ୍ତେଜିତ ହେବା ଉଚିତ, କାରଣ ଈଶ୍ୱରଙ୍କ କଳ୍ପନା ଆମଠାରୁ ଅନେକ ଗୁଣା ଅଧିକ ଭଲ। କାରଣ ପୃଥିବୀ ଅପେକ୍ଷା ଆକାଶମଣ୍ଡଳ ଯେପରି ଉଚ୍ଚ, ସେପରି ଆମ୍ଭର ମାର୍ଗ ସକଳ ତୁମ୍ଭମାନଙ୍କର ମାର୍ଗ ଅପେକ୍ଷା ଓ ଆମ୍ଭର ସଂକଳ୍ପ ସକଳ ତୁମ୍ଭମାନଙ୍କର ସଂକଳ୍ପ ଅପେକ୍ଷା ଉଚ୍ଚତର ଅଟେ। ଈଶ୍ୱରଙ୍କ ବାକ୍ୟ, ଯେଉଁ ବାଇବେଲ ମୁଁ ହାତରେ ଧରିଛି, ହେଉଛି ପ୍ରକୃତରେ ଈଶ୍ୱରଙ୍କ ଲିଖିତ ବାକ୍ୟ। ତେଣୁ ଆମେ କହିପାରିବା ଯେ ଯେଉଁ ସବୁ କଥା ମୋ ମନକୁ ଆସେ ତାହା ହେଉଛି ମୋର କଳ୍ପନା କିମ୍ବା କଳ୍ପନା ଯାହା ଶୟତାନ ମୋ ମନ ଭିତରେ ଭର୍ତ୍ତି କରିବାକୁ ଚେଷ୍ଟା କରିଛି। ମାତ୍ର ଈଶ୍ୱରଙ୍କ କଳ୍ପନା ମୋଠାରୁ ଅଧିକ ଭଲ ଏବଂ ଉଚ୍ଚତର। ତେଣୁ ମୁଁ ଯାହା ଭାବେ କିମ୍ବା ଅନୁଭବ କରେ ତାକୁ ସ୍ୱୀକାର ନ କରି ମୋତେ ମୋ ଜୀବନ ଉପରେ ଈଶ୍ୱରଙ୍କ ବାକ୍ୟ ସ୍ୱୀକାର କରିବାକୁ ହେବ। ଶୁଣନ୍ତୁ, ଯେହେତୁ ଯେପରି ବୃଷ୍ଟି ଓ ହିମ ଆକାଶରୁ ତଳକୁ ଆସେ ଓ ସେଠାକୁ ଫେରିଯାଏ ନାହିଁ, ମାତ୍ର ଭୂମିକି ସନ୍ତରା କରେ, ପୁଣି ଫଳବତୀ ଓ ତୃଣାଦି ଉତ୍ପନ୍ନ କରି ବପନକାରୀକି ବୀଜ ଓ ଭୋଜନକାରୀକି ଭକ୍ଷ୍ୟ ଦିଏ। ଏ ବିଷୟରେ ଭାବନ୍ତୁ। ଜଣେ ଚାଷୀ ଜମିରେ ବୀଜ ବୁଣେ। ଏବେ ବୃଷ୍ଟି ଓ ହିମ ଆକାଶରୁ ତଳକୁ ଆସେ, ତାହା ବୀଜକୁ ଓଦା କରେ। ତାପରେ ଓଦା ବୀଜରୁ ଗଜା ବାହାରେ ଆଉ ଆମକୁ ଫସଲ ମିଳେ। ଏବେ ଶୁଣନ୍ତୁ, ଆମ୍ଭ ମୁଖରୁ ନିର୍ଗତ ବାକ୍ୟ ସେପରି ହେବ, ତାହା ନିଷ୍ଫଳ ହୋଇ ଆମ୍ଭ ନିକଟକୁ ଫେରିଆସିବ ନାହିଁ, ମାତ୍ର ଆମ୍ଭେ ଯାହା ଇଚ୍ଛା କରୁ ତାହା ସିଦ୍ଧ କରିବ ଓ ଯେଉଁ କାର୍ଯ୍ୟ ପାଇଁ ଆମେ ପ୍ରେରଣ କରୁ ତହିଁରେ କୃତାର୍ଥ ହେବ। ସଂକ୍ଷିପ୍ତରେ ଏହା ମୋତେ କହୁଛି ଯେ ଯେବେ ମୁଁ ଉଚ୍ଚ ସ୍ୱରରେ ଈଶ୍ୱରଙ୍କ ବାକ୍ୟ କହେ, ନିଜ ବିଶ୍ୱାସର ବୀଜକୁ ସିକ୍ତ କରେ। ଆପଣ କହିପାରନ୍ତି, ମୁଁ ଈଶ୍ୱରଙ୍କୁ ବିଶ୍ୱାସ କରୁଛି ମୋ ଜୀବନରେ ଏହାକୁ ବଦଳାଇବା ପାଇଁ। ମୁଁ ଏହି କ୍ଷଣି ଆପଣଙ୍କୁ ପଚାରୁଛି, ଆପଣଙ୍କ ଜୀବନରେ କିଛି ବିଷୟକୁ ବଦଳାଇବା ପାଇଁ ଆପଣ ଈଶ୍ୱରଙ୍କ ଉପରେ ବିଶ୍ୱାସ କରୁଛନ୍ତି କି? ଆପଣଙ୍କ ନିଷ୍କ୍ରିୟ ବିଶ୍ୱାସ ହୋଇପାରିବ କିମ୍ବା ସକ୍ରିୟ ବିଶ୍ୱାସ ହୋଇପାରିବ। ବିଶ୍ୱାସ ହେଉଛି ଏକ ଦାନ ଯାହା ଈଶ୍ୱର ଆମକୁ ଦିଅନ୍ତି ଆଉ ଏହା ଆମ ହୃଦୟରେ ଥାଏ। ମାତ୍ର ଆମେ ନିଜ ବିଶ୍ୱାସକୁ ମୁକ୍ତ କରିବା ଆବଶ୍ୟକ। ଗୋଟିଏ ଉପାୟ ଯାହାଦ୍ୱାରା ଆମେ ବିଶ୍ୱାସ ମୁକ୍ତ କରୁ ହେଉଛି ଉଚ୍ଚ ସ୍ୱରରେ ଈଶ୍ୱରଙ୍କ ବାକ୍ୟ କହି କିମ୍ବା ପ୍ରାର୍ଥନା କରି କିମ୍ବା ଅନ୍ୟ କୌଣସି ଈଶ୍ୱର ପ୍ରେରିତ କର୍ମ ଦ୍ୱାରା। ଯେହେତୁ ଆମେ ଉଚ୍ଚ ସ୍ୱରରେ ଈଶ୍ୱରଙ୍କ ବାକ୍ୟ କହିବା ବିଷୟରେ କହୁଛେ, ଧରନ୍ତୁ କୌଣସି ପରିସ୍ଥିତି ପରିବର୍ତ୍ତନ ବିଷୟରେ ମୁଁ ମୋ ବିଶ୍ୱାସର ବୀଜକୁ ରୋପିତ କରିଛି। ଧରନ୍ତୁ ମୋର ଏକ ସନ୍ତାନର ପରିବର୍ତ୍ତନ ଆବଶ୍ୟକ, କିମ୍ବା ଏକ ବୈବାହିକ ସମସ୍ୟା ଅଛି, କିମ୍ବା ଆର୍ଥିକ ସମସ୍ୟା ଅଛି, କିମ୍ବା ମୋ ବ୍ୟବହାରରେ କୌଣସି ସମସ୍ୟା ଅଛି, କିମ୍ବା ମୋର ଏକ ଚାକିରି ଦରକାର। ପରିସ୍ଥିତି ଯାହା ବି ହେଉନା କାହିଁକି, ମୁଁ ଈଶ୍ୱରଙ୍କ ଉପରେ ବିଶ୍ୱାସ କରୁଛି ତାକୁ ବଦଳାଇବାକୁ। କହିବା ପରିବର୍ତ୍ତେ, ଯଦି ଆମେ ଜଣେ ମିତ୍ରଙ୍କ ସହିତ ଦ୍ୱିପହର ଭୋଜନ କରିବାକୁ ଯାଉ ଆଉ ସେହି ମିତ୍ର ପଚାରନ୍ତି, ମୁଁ ଶୁଣିଲି ବହୁତ ମାସ ଧରି ତୁମର ଚାକିରି ନାହିଁ, ଏବେ କେମିତି ସବୁ ଚାଲିଛି? ଆଉ ତାପରେ ଆପଣ ସବୁ ନକାରାତ୍ମକ ବିବରଣୀ ଦେବା ଆରମ୍ଭ କରନ୍ତି, ମୋତେ ବୋଧେ ଆଉ ଚାକିରି ମିଳିବ ନାହିଁ, ମୁଁ ପଛେଇ ଯାଇଛି, ଜାଣେନି କ'ଣ କରିବି, ଇତ୍ୟାଦି ଇତ୍ୟାଦି। ଏପରି ସମୟରେ ଆପଣ ଈଶ୍ୱରଙ୍କ ବାକ୍ୟ କହିବା ଉଚିତ ଏବଂ ଭୂମିରେ ରୋପିତ ଆମର ସେହି ବିଶ୍ୱାସର ବୀଜକୁ ସିକ୍ତ କରିବା ଉଚିତ। କେବଳ ଲୋକଙ୍କ ସହ କଥୋପକଥନ କରୁଥିବା ବେଳେ ଆପଣଙ୍କୁ ଏହା କରିବାକୁ ହେବ ନାହିଁ, ବରଂ ନିଜର ଦୈନନ୍ଦିନ ଜୀବନରେ ଏକ ଅଭ୍ୟାସ ଭାବେ ନିଜ ପରିସ୍ଥିତି ଉପରେ ଉଚ୍ଚ ସ୍ୱରରେ ଈଶ୍ୱରଙ୍କ ବାକ୍ୟକୁ ସ୍ୱୀକାର କରିବାକୁ ହେବ। ଉଦାହରଣ ସ୍ୱରୂପ, ମୋ ଜୀବନରେ ମୁଁ ଦୋଷ ଏବଂ ନିନ୍ଦା ସହ ବହୁତ ସଂଘର୍ଷ କଲି। ତେଣୁ ମୁଁ ସର୍ବଦା ସବୁ ବିଷୟରେ ମୋର ଖରାପ ଅନୁଭବ ବିଷୟରେ ଭାବୁଥିଲି। ଆପଣ ତାହା କରନ୍ତି କି? ଆପଣ ସବୁକିଛି କରିବାରେ କେତେ ଖରାପ ସେ ବିଷୟରେ ଭାବି ସମୟ ନଷ୍ଟ କରନ୍ତି କି? ମୁଁ ଏମିତି ନୁହେଁ, ମୁଁ ସେମିତି ନୁହେଁ, ମୋର ଏଇଟା ରହିବା ଉଚିତ, ମୋର ସେଇଟା ରହିବା ଉଚିତ ନୁହେଁ। ମାତ୍ର ତାପରେ ଯେବେ ମୁଁ ବାଇବେଲରେ ପାଇଲି ଯେ କେବଳ ଈଶ୍ୱର ହିଁ ମୋତେ ବଦଳାଇ ପାରିବେ, ସେ ମୋ ଭିତରେ କାମ କରୁଛନ୍ତି, ଆଉ ଏହିକ୍ଷଣି ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ଅଛନ୍ତି ତାଙ୍କ ପ୍ରତି କୌଣସି ଦଣ୍ଡାଜ୍ଞା ନାହିଁ, ଈଶ୍ୱର ମୋତେ ବଦଳାଉଥିବା ବେଳେ ମୁଁ ମୋ ଜୀବନର ଆନନ୍ଦ ନେବାଟା ଠିକ୍। ମୁଁ ଶିଖିଲି, ଯେବେ ମୋ ବିଷୟରେ ସେହି ନକାରାତ୍ମକ କଳ୍ପନା ମୋ ଭିତରକୁ ଆସେ, ସେଗୁଡ଼ିକ ସହ ଏକମତ ହେବା ପରିବର୍ତ୍ତେ, ଯେପରି ହଁ, ମୁଁ ନିଷ୍କର୍ମା, କିଛି ବି ବଦଳିବ ନାହିଁ, ସବୁକିଛି ମୋର ଭୁଲ, ମୁଁ ମୋ ଜୀବନରେ ଏସବୁକୁ ହଜାର ହଜାର ଥର କହିଛି, ସବୁକିଛି ମୋରି ଭୁଲ, ମୁଁ କିଛି ବି ଠିକ୍ କରିପାରିବି ନାହିଁ, ମୁଁ ଆଉ ସେସବୁ କଥା କହେ ନାହିଁ, କାରଣ ମୁଁ ଈଶ୍ୱରଙ୍କ ସହ ଆଚରଣ କରିବାକୁ ଚାହେଁ। ଆଉ ଆମୋସ 3:3 କହେ, ଏକ ପରାମର୍ଶ ନୋହିଲେ କି ଦୁଇ ଜଣ ଏକତ୍ର ଗମନ କରିବେ? ଆମେ ନିଶ୍ଚିତ ଈଶ୍ୱରଙ୍କ ସହିତ ଓ ତାଙ୍କର ଆମ ଜୀବନ ପାଇଁ ଥିବା କଳ୍ପନା ସହିତ ଏକ ପରାମର୍ଶ ହେବା ଉଚିତ। ଶୟତାନର କଳ୍ପନା ସହ ଏକମତ ହେବା ଅନୁଚିତ। ଆପଣ କହିବେ, ହେଲେ ଜୟେଶ, ମୁଁ ବିଶ୍ୱାସକୁ ବାହାର କରିଛି। ମୁଁ ଆଜି ଆପଣଙ୍କୁ ପଚାରୁଛି, ଆପଣ ନିଜ ବିଷୟରେ କ'ଣ କହୁଛନ୍ତି? ଆପଣ ନିଜ ଅତୀତ ବିଷୟରେ କ'ଣ କହୁଛନ୍ତି? ଆପଣଙ୍କୁ ଲାଗୁଛି କି ଆପଣଙ୍କ ଅତୀତ ସର୍ବଦା ଆପଣଙ୍କ ଉପରେ କର୍ତ୍ତୃତ୍ୱ କରିବ? ବାଇବେଲ କହେ, ଆମେ ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟଗୁଡ଼ିକ ପ୍ରତି ଦୃଷ୍ଟି ରଖି ଲକ୍ଷ୍ୟସ୍ଥଳକୁ ଦୌଡ଼ିବା ଉଚିତ। ଯିଶାଇୟ 55:8। ଆମ୍ଭର ସଂକଳ୍ପ ସକଳ ତୁମ୍ଭମାନଙ୍କର ସଂକଳ୍ପ ପରି ନୁହେଁ, କିଅବା ତୁମ୍ଭମାନଙ୍କର ମାର୍ଗ ସକଳ ଆମ୍ଭର ମାର୍ଗ ପରି ନୁହେଁ। ଘର ସାରା ବୁଲି ବୁଲି ଉଚ୍ଚ ସ୍ୱରରେ ଈଶ୍ୱରଙ୍କ ବାକ୍ୟ କହିବା କିମ୍ବା ନିଜ କାରରେ କହିବା ବିଚିତ୍ର ଲାଗିପାରେ। ଯଦି ଲୋକେ ଆପଣଙ୍କୁ ଦେଖନ୍ତି, ତେବେ ଭାବିପାରନ୍ତି ଆପଣ ନିଜକୁ କହୁଛନ୍ତି। ମାତ୍ର ଈଶ୍ୱର କହନ୍ତି ତାଙ୍କର ମାର୍ଗ ଆମ୍ଭ ମାର୍ଗଠାରୁ ଉଚ୍ଚତର। ସେ କହନ୍ତି ଆମ ମୁଖରେ ତାଙ୍କର ବାକ୍ୟରୂପୀ ଦୁଇଧାରୀ ଖଡ଼ଗ ଧାରଣ କରିବାକୁ, ଆଉ ଯେବେ ଆମେ ତାହା କରୁ, ତାହା ଶତ୍ରୁକୁ ପରାଜିତ କରିବ। ଆମେ ଆପଣଙ୍କ ହସ୍ତରେ ଈଶ୍ୱରଙ୍କ ବାକ୍ୟ ପହଞ୍ଚାଇବାକୁ ଭଲ ପାଉ, କାରଣ ଏଠି ଜୟସ୍ ମାୟର ମିନିଷ୍ଟ୍ରିଜରେ ଆମେ ବାକ୍ୟକୁ ଭଲ ପାଉ। ମୁଁ ବ୍ୟକ୍ତିଗତ ଭାବେ ଜାଣେ ଯାହା ବାକ୍ୟ ମୋ ପାଇଁ କରିଛି। ମୁଁ ସୁପାରିଶ କରୁଛି ଯେ ଆପଣ ଈଶ୍ୱରଙ୍କ ବାକ୍ୟର ଏକ ବଡ଼ ଲାଇବ୍ରେରୀ କରନ୍ତୁ। ଆପଣ ସିଡି, ଭିସିଡି, ପୁସ୍ତକ ଇତ୍ୟାଦି ସମସ୍ତ ପ୍ରକାରର ସାଧନ ପାଇବା ଉଚିତ। ତେଣୁ ଆମେ ଏହି କାର୍ଯ୍ୟକ୍ରମରେ ସର୍ବଦା ସାଧନ ଅର୍ପଣ କରୁ। ଆପଣ ଅସୁବିଧାରେ ଥିବା ସମୟରେ କିମ୍ବା ଶିକ୍ଷା ପାଇବାକୁ ଚାହୁଁଥିବା ସମୟରେ ଏହା ନିକଟକୁ ଯାଇପାରିବେ। ମୁଁ ସର୍ବଦା ଲୋକଙ୍କୁ କହେ ଯେ ଯଦି ଆପଣ ଜଣେ ଡାକ୍ତର ହେବାକୁ ଚାହାନ୍ତି, ତେବେ ଉପଯୁକ୍ତ ଶିକ୍ଷା ବିନା ଜଣେ। ଆସନ୍ତାକାଲିର କାର୍ଯ୍ୟକ୍ରମରେ ଆମ ସହ ନିଶ୍ଚୟ ଯୋଗ ଦିଅନ୍ତୁ, ଯେଉଁଠି ଆମେ ଆଲୋଚନା କରିବୁ ନିଜ ଜୀବନ ପରିବର୍ତ୍ତନ ପାଇଁ ଈଶ୍ୱରଙ୍କ ବାକ୍ୟର ଶକ୍ତି ବିଷୟରେ। ଆମ ସହ ରୁହନ୍ତୁ, ସମସ୍ତ ସୂଚନା ଲେଖି ନିଅନ୍ତୁ ଏବଂ ଜଣେ ବିଜୟୀ ଖ୍ରୀଷ୍ଟିଆନ ହୁଅନ୍ତୁ।
ଜୟସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜୟସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ